ଶୁବମନ ଗିଲ୍ ଓ ସ୍ମୃତି ମନ୍ଧାନା ଙ୍କୁ ମିଳିବ ବେଷ୍ଟ କ୍ରିକେଟର୍ ଆୱାର୍ଡ। ହଁ, ବିସିସିଆଇ ଘୋଷଣା କରିଛି ନମନ ପୁରସ୍କାର 2026। ଏଥିରେ ଭାରତୀୟ ଦଳର ଦୁଇ ଶ୍ରେଷ୍ଠ ବ୍ୟାଟରଙ୍କ ନାଁ ଘୋଷଣା କରାଯାଇଛି। ଜଣେ ହେଉଛନ୍ତି ଶୁବମନ ଗିଲ୍ ଏବଂ ଅନ୍ୟ ଜଣେ ହେଉଛନ୍ତି ମହିଳା ଖେଳାଳି ବର୍ଗର ସ୍ମୃତି ମନ୍ଧାନା, ଯାହାଙ୍କୁ ସର୍ବଶ୍ରେଷ୍ଠ କ୍ରିକେଟର ଭାବେ ପୁରସ୍କୃତ କରାଯିବ। ଏହି ପୁରସ୍କାର ବିତରଣ ସମାରୋହ ଆସନ୍ତା ମାର୍ଚ୍ଚ 15 ତାରିଖ ଦିନ ଅନୁଷ୍ଠିତ ହେବ, ଅର୍ଥାତ୍ ଆସନ୍ତାକାଲି। ବିସିସିଆଇ ନମନ ପୁରସ୍କାର 2026 ଘୋଷଣା କରିଥିବା ବେଳେ ଶୁବମନ ଗିଲ୍ଙ୍କୁ ସର୍ବଶ୍ରେଷ୍ଠ ଅନ୍ତର୍ଜାତୀୟ କ୍ରିକେଟର ଭାବେ ଚୟନ କରାଯାଇଛି। ଟେଷ୍ଟ ଏବଂ ଦିନିକିଆରେ ଦଳର ନେତୃତ୍ୱ ନେଉଥିବା ଶୁବମନ ଗିଲ୍ଙ୍କୁ ବିସିସିଆଇର କ୍ରିକେଟର ଅଫ୍ the year ପୁରସ୍କାରରେ ସମ୍ମାନିତ କରାଯିବ। ତେବେ ଶୁବମନ ଦ୍ୱିତୀୟ ଥର ପାଇଁ ଏହି ପୁରସ୍କାର ହାସଲ କରିଛନ୍ତି। ପୂର୍ବରୁ ସେ 2023ରେ ନମନ ପୁରସ୍କାର ପାଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର ଏବଂ ଆର୍ ଅଶ୍ୱିନ ଦୁଇଥର ଏହି ପୁରସ୍କାରରେ ସମ୍ମାନିତ ମଧ୍ୟ ହୋଇଛନ୍ତି। ତେବେ ସର୍ବାଧିକ ଥର ବିରାଟ କୋହଲି ଓ ଜସପ୍ରୀତ ବୁମରା ନମନ ପୁରସ୍କାରରେ ସମ୍ମାନିତ ହୋଇଛନ୍ତି। କୋହଲିଙ୍କୁ ପାଞ୍ଚ ଥର BCCI Cricketer of the Year ଭାବେ ସମ୍ମାନିତ କରିଛି। ଦ୍ରୁତ ବୋଲର ବୁମରା ତିନି ଥର ଏହି ପୁରସ୍କାର ମଧ୍ୟ ହାତେଇଛନ୍ତି। ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।